ମଣିନାଗ କୁଇକନ୍ଧ ସମାଜ ସାଧାରଣ ବୈଠକରେ ବିଧାୟକ ଯୋଗ ଦେଇ ଦେଲେ କୁଇକନ୍ଧ ସମାଜ ଆଦିବାସୀ ଭବନର ଶୁଭ। ନୟାଗଡ଼ ଜିଲ୍ଲାର ଆଜି ଦଶପଲ୍ଲା ବ୍ଲକ ସ୍ଥିତ ଟାକରା ଗ୍ରାମପଞ୍ଚାୟତରେ କୁଇକନ୍ଧ ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ ଯୋଗ ଦେଇଥିବା ବେଳେ ତାଙ୍କୁ କୁଇକନ୍ଧ ସମାଜ ସଦସ୍ୟବୃନ୍ଦ ବାଜା ବଜାଇ ଏକ ବିରାଟ ପଟୁଆରରେ ସଭାସ୍ଥଳୀକୁ ପାଛୋଟି ନେଇଯାଇଥିଲେ। ଅନ୍ୟପକ୍ଷରେ ଟାକରା ଗ୍ରାମପଞ୍ଚାୟତର ବିଜୁ ଜନତା ଦଳର ଦୃଢ଼ ସଂଗଠକ ପ୍ରଦୀପ କୁମାର ସାହୁ, ଜଗବନ୍ଧୁ ଆଚାର୍ଯ୍ୟ, ଅଭିମନ୍ୟୁ ସାହୁ, ନିରଞ୍ଜନ ରାଉଳ ଯୋଗ ଦେଇଥିଲେ। ସେଠାରେ କୁଇକନ୍ଧ ସମାଜ ପକ୍ଷରୁ ବିଧାୟକଙ୍କୁ ଏକ ଆଦିବାସୀ ଭବନ ଗୃହ ନିର୍ମାଣ କରିବାକୁ ଦାବିପତ୍ର ଦିଆଯାଇଥିବା ବେଳେ ବିଧାୟକ ତତ୍କାଳୀନ ଆଦିବାସୀ ଭବନର ଶୁଭ ଦେବା ସହ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଟାକରା ଅଞ୍ଚଳରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏକ କ୍ଲବ ଘର, ମହାମାୟୀ ମନ୍ଦିର, ଶନୀଶ୍ୱର ମନ୍ଦିର ସହ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଣ୍ଟିଛନ୍ତି ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ତା ସହିତ ଉପସ୍ଥିତ ଜନସାଧାରଣ ମଧ୍ୟ ଅନେକ ଦାବିପତ୍ର ବିଧାୟକଙ୍କୁ ଦେଇଥିଲେ ଏବଂ ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ର, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।